Hello friends, welcome to my Sweety Cooking Odia ରେସିପିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ କ'ଣ ବନେଇଛି, ଭିଡ଼ିଓ ଭିତରକୁ ଗଲେ ଜାଣିପାରିବେ, ଏବେ ମୁଁ କହିବିନି। ଏବେ ଆସନ୍ତୁ ବନେଇବା ଆଜିର ରେସିପି। ଏଠି ଚିକେନଟାକୁ ମୁଁ ଆଗରୁ ଭଲସେ ଧୋଇ ଦେଇଥିଲି। ଏବେ ଏଥିରେ ମୁଁ ଦହି ଆଡ଼୍ କରିଦେବି। ଏଇଟା 500 ଚିକେନ୍ ଅଛି, ଏଥିରେ ମୁଁ 200 ଗ୍ରାମର ଦହି ଆଡ଼୍ କରିଦେବି। ତାପରେ କଟା ପିଆଜ ପକାଇ ନେଇଛି, 2ଟା କାଟିକି ରଖିଥିଲି ପିଆଜ ପକାଇଛି। 1 ଚାମଚ ମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ 1 ଚାମଚ, 1 ଚାମଚ ଧନିଆ ପାଉଡ଼ର, କଲର୍ ପାଉଡ଼ର 1 ଚାମଚ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା, 1 ଚାମଚ ହଳଦୀ ଗୁଣ୍ଡ, ଗୋଟେ ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏଠି ମୁଁ ଲଙ୍କା ଗୁଣ୍ଡ କମ୍ ଦେଇଛି, କାହିଁକିନା କଞ୍ଚା ଲଙ୍କା ପକାଇବି। 1 ଚାମଚ ବିରିୟାନୀ ପାଉଡ଼ର। ଏଠି ମୁଁ ଫାଳେ ଲେମ୍ବୁକୁ ଚୁପୁଡ଼ି ଦେଇଛି। ଏଠି ମୁଁ 3ଟି କଞ୍ଚା ଲଙ୍କା ଦେଇ ନେଇଛି। ଏବେ ଏସବୁକୁ ମୁଁ ଭଲସେ ହାତରେ ମିକ୍ସ କରିନେବି। ଆଗରୁ ମୁଁ ଏଥିରେ ଲୁଣ ପକାଇ ଦେଇଥିଲି। ଏସବୁକୁ ମିକ୍ସ କରିକିରି ଆକୁ କିଛି ସମୟ ଛାଡ଼ିଦେବି। ମୁଁ ଏଠି 600 ଗ୍ରାମର ଚାଉଳ ନେଇଛି, ବିରିୟାନୀ ଚାଉଳ। ଏବେ ଏ ଚାଉଳକୁ ମୁଁ 5ରୁ 10 ମିନିଟ୍ ବତୁରେଇକି ରଖିଦେବି କଞ୍ଚା ପାଣିରେ। ଆକୁ ଏମିତି ବତୁରେଇକି 5ରୁ 10 ମିନିଟ୍ ଛାଡ଼ିଦେବି ବତୁରିବା ପାଇଁ। ଏଠି ମୁଁ ବିରିୟାନୀ ଚାଉଳ ପାଇଁ ମୁଁ ଟିକେ ପାଣି ଗରମ କରିଦେଇଛି। ଏବେ ଏଥିରେ ମୁଁ 1 ଚାମଚ ଲୁଣ ପକାଇବି, 1 ଚାମଚ ଲୁଣ। ଏଠି ମୁଁ ଫାଡ଼େ ଲେମ୍ବୁକୁ ବି ଚୁପୁଡ଼ି ଦେଇଛି। ଏଠି ମୁଁ ତେଜପତ୍ର 2ଟା ପକାଇ ଦେଇଛି, ଆଉ କିଛି ଗୋଟା ମସଲା, ଗରମ ମସଲା ପକାଇ ଦେଇଛି। ଏଇଠି ମୁଁ 1 ଚାମଚ ଘିଅ ପକାଇଛି। ଏଠି ଚାହିଁଲେ ବି ରିଫାଇନ୍ ତେଲ ୟୁଜ୍ କରିପାରିବେ, ମୁଁ ଏଠି କିନ୍ତୁ ଘିଅ ପକାଇଛି। ମୁଁ ଏଠି ସବୁ ପକାଇ ସାରିଲା ପରେ ଏଠି ଲାଷ୍ଟକୁ କଞ୍ଚା ଲଙ୍କା 2ଟା ପକାଇ ନେଇଛି। ଏବେ ୟାକୁ ମୁଁ ଛାଡ଼ିଦେବି ଫୁଟିବା ପାଇଁ। ଫୁଟିଗଲା ପରେ କିଛି ସମୟ ବାଦ ମୁଁ ବିରିୟାନୀ ଚାଉଳ ଏଥିରେ ଆଡ଼୍ କରିବି। ଏଠି ବିରିୟାନୀ ଚାଉଳ ପକାଇବା ପାଇଁ ଏଠି ମୋର ପାଣିଟା ଭଲସେ ଫୁଟିଗଲାଣି। ଏଠି ମୁଁ ବିରିୟାନୀ ଚାଉଳଟା ଭଲସେ ଧୋଇକି ନେଇ ଆସିଛି। ଏବେ ଏ ବିରିୟାନୀ ଚାଉଳଟାକୁ ମୁଁ ଆ ଦେହରେ ଅଳ୍ପ ଅଳ୍ପ କରି ଦେଇଦେବି। ଏଠି ମୋର ବିରିୟାନୀ ପାଇଁ ଭାତଟା ରେଡ଼ି ହେଇଗଲାଣି। ଏ ଭାତଟାକୁ ମୁଁ ଏବେ ଗୋଟେ ଜାଗାକୁ ଛାଙ୍କି ନେବି। ଏଠି ମୁଁ ପିଆଜ ଭାଜିବା ପାଇଁ ଏଠି କିଛି ତେଲ ପକାଇ ନେଇଛି। ଏବେ ଏଥିରେ ମୁଁ କାଟିକି ରଖିଛି, ପୁରା ଏମିତି ସରୁ ସରୁ କରି କାଟିବେ, ଆଉ ଏମିତି ବି ସରୁ ସରୁ ମୁଁ କାଟିଛି। ଏବେ ଏଥିରେ ମୁଁ ପିଆଜ ପକାଇବି। ଏ ପିଆଜଟା ଟିକେ ରେଡ଼୍ କଲର୍ ହେଇଗଲେ ମୁଁ ଆକୁ ବାହାର କରିନେବି। ଏଠି ପିଆଜଟା ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏ ପିଆଜକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଚିକେନଟା କଷିବା ପାଇଁ ମୁଁ ଏଠି କିଛି ପିଆଜ ପକାଇ ନେଇଛି। ପିଆଜଟା ଏଠି ମୋର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ମୁଁ କିଛି ଗୋଟା ମସଲା ଆଡ଼୍ କରିଦେଉଛି, ଆଉ ଛେଚିକି ରଖିଥିଲି ଅଦା, ପିଆଜ, ରସୁଣ 1 ଚାମଚ। ଏଠି ମୁଁ ସବୁ ମସଲା ଗୁଣ୍ଡ ନେଇଯାଇଛି: ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି, ଚିକେନ୍ ପାଉଡ଼ର। ଏସବୁ ମସଲାକୁ ଏବେ ମୁଁ ଏଥିରେ ଦେଇଦେବି। ଆକୁ ଦେଇ ସାରିଲା ପରେ ଏଥିରେ ମୁଁ ବିରିୟାନୀ ମସଲା 1 ଚାମଚ ପକାଇବି। 1 ଚାମଚ ବିରିୟାନୀ ମସଲା ଦେଇ ନେଇଛି। ସବୁ ମସଲା ଏଠି ମୁଁ ଦେଇ ସାରିଲା ପରେ ଏଠି ମୁଁ ଟମାଟୋ ପିଉରି ଦେଇଛି। ଏଠି ଟମାଟୋ ପିଉରି ବିଲକୁଲ ଦେବାର ନଥିଲା, କିନ୍ତୁ ମୁଁ ଏଠି ଦେଇଛି। ଆପଣମାନେ ଚାହିଁଲେ ଏଠି ବି ସ୍କିପ୍ କରିପାରିବେ। ମସଲାଟା ମୋର ଏଠି ହେଇଗଲାଣି। ଏବେ ଏଥିରେ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିବି। ଏବେ ଆକୁ ସବୁ ଭଲସେ ମିକ୍ସ କରି କିଛି ସମୟ ପାଇଁ କଭର୍ ଦେଇ ବନ୍ଦ କରିଦେବି। ଏଇଥିରେ ମୁଁ ଚିକେନ୍ ବିରିୟାନୀ କରିବି। ଏବେ ମୁଁ ଏଥିରେ ଚିକେନ୍ ଗୁଡ଼ା ସାଇଜ୍ କି ରଖିଦେବି।
ଏଥିରେ ଏବେ ମୁଁ ବିରିୟାନୀ ଭାତ ଗୁଡ଼ା ଦେଇଦେବି। ଏବେ ଏଥିରେ ମୁଁ ଭାଜିକି ରଖିଥିବା ପିଆଜକୁ ଦେଇଦେବି ସାଇଜ୍ କରି। ଏଠି ବିରିୟାନୀଟା କଲର୍ ଦେଖାଯିବା ପାଇଁ ମୁଁ ଏଠି କଲର୍ ପାଉଡ଼ର ପକାଇଛି। ବିଲକୁଲ ବି ଏଠି କଲର୍ ପାଉଡ଼ର ନ ପକାଇଲେ ସ୍କିପ୍ କରିଦେଲେ ହେବ। ଏଠି କେବଳ ମୁଁ କଲର୍ ଦେଖାଯିବା ପାଇଁ ଟିକେ କଲର୍ ପାଉଡ଼ର ପକାଇ ନେଇଛି, ଫ୍ରୁଟ୍ କଲର୍। ଏବେ ଏଥିରେ ମୁଁ ଆଉ 4 ଖଣ୍ଡ ଚିକେନ୍ ଦେଇ ନେଇଛି। ଏବେ ଆ ଦେହରେ ଆଉ 2ଟା ବିରିୟାନୀ ଚାଉଳ ଦେଇଦେବି। ଏବେ ମୁଁ ଆ ଦେହରେ ଆଉ 2ଟା ଭଜା ପିଆଜ ଦେଇଦେବି। ଏବେ ମୁଁ ଆ ଦେହରେ ଟିକେ ଧନିଆ ପତ୍ର ଦେଇ ନେଇଛି। ଏବେ କିଛି ପାଣି ଦେଇକି ବିରିୟାନୀ ପାଉଡ଼ର ଦେଇକି କିଛି ସମୟ ପୁଣି ସିଝିବା ପାଇଁ ଛାଡ଼ିଦେବି। ଏବେ ଏଥିରେ ଟିକେ ପାଣି ଦେଇ ନେଇଛି। ଏବେ ୟାକୁ କିଛି ସମୟ କଭର୍ କରି ଛାଡ଼ିଦେବି ସିଝିବା ପାଇଁ। ଆସନ୍ତୁ ଦେଖିବେ ଏବେ ବିରିୟାନୀଟା ହେଇଛି କି ହେଇନି। ଏଠି ବିରିୟାନୀଟା ମୋର ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ, ତଳେ ବି ପାଣି ନାହିଁ, ଯେଉଁ ପାଣି ଦେଇଥିଲି ପୁରା ଶୁଖା ଶୁଖା ହେଇଯାଇଛି, ଏଥିରେ ପାଣି ବି ନାହିଁ। ଏବେ ମୁଁ ଏ ବିରିୟାନୀକି ଗୋଟେ ଜାଗାକୁ ସର୍ଭ କରିଦେବି। ଦେଖନ୍ତୁ, ମୋର ଏଠି ଚିକେନ୍ ବିରିୟାନୀଟା ବନିଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଥରଟେ ଏମିତି ଚିକେନ୍ ବିରିୟାନୀ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ରହୁଛି, ପୁଣି ଦେଖାହେବ ଗୋଟେ ନ୍ୟୁ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ମୋ ଆଇଡ଼ିରେ ନ୍ୟୁ ଥିବେ ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ଗୋଟେ ନ୍ୟୁ ରେସିପିରେ।